ଆସୁଛି। ଯଦି ଭାରତୀୟ ସମୟ କହିବା, ତେବେ କାଲି ସକାଳ ସୁଦ୍ଧା, ଅର୍ଥାତ୍ ଆଜି ରାତି ହିଁ ଇରାନ ପାଇଁ ରହିବ କାଳ ରାତି। କାହିଁକି ନା ଆଜି ପାଇଁ ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଆମେରିକା ପକ୍ଷରୁ କ'ଣ କୁହାଯାଇଛି, ଇସ୍ରାଏଲ ବି ସେପଟେ ଚେତାବନୀ ଦେଲାଣି, ଇରାନ ବି ତାକୁ କାଉଣ୍ଟର କରିବା ପାଇଁ ଇରାନ ବି କିଛିଟା ଷ୍ଟେପ୍ ନେଲାଣି। ସେ ସବୁ ବିଷୟରେ ପର୍ଯ୍ୟାୟକ୍ରମେ ଜାଣିବା। ପ୍ରଥମେ ମୁଁ ଦେଖାଇ ଦେଉଛି ଇଏ ଡୋନାଲ୍ଡ ଟ୍ରମ୍ପ, ଯିଏକି ତାଙ୍କର ଡେଡଲାଇନ୍ କେମିତି ଗୋଟେ ପରେ ଗୋଟେ ପରିବର୍ତ୍ତନ କରିଛନ୍ତି, ମୁଁ ଖାଲି ଆଗ ଅଳ୍ପରେ କହିଦେଉଛି। ପ୍ରଥମେ ସେ ଡେଡଲାଇନ୍ ରଖିଲେ 21 ମାର୍ଚ୍ଚରେ ଏବଂ କହିଲେ ଯେ ଆଲୋଚନା ଚାଲିଛି, ଭଲ ୱେରେ ଆଲୋଚନା କରାଯାଉଛି, କଥାବାର୍ତ୍ତା କରାଯାଉଛି, ଖୁବ୍ ଶୀଘ୍ର ନିଷ୍ପତ୍ତିରେ ପହଞ୍ଚିବୁ। ତାପରେ ଡେଡଲାଇନ୍ ଦେଲେ କ'ଣ ନା 2 ଦିନ ପରେ ହିଁ ସାଙ୍ଗେ ସାଙ୍ଗେ ଆସିଲେ ଆଉ କହିଲେ ଯେ ବହୁତ ଭଲ ଆଉ ପ୍ରଡକ୍ଟିଭ ଆଲୋଚନା ଚାଲିଛି ହେଉଛି ଇରାନ ସହିତ। ଇରାନ କିନ୍ତୁ ମନା କଲା ଯେ କୌଣସି ଆଲୋଚନା ହଉନାହିଁ। ତାପରେ ପୁଣି ଡେଡଲାଇନ୍ 3 ଦେଲେ କ'ଣ ନା 27 ମାର୍ଚ୍ଚରେ ଡୋନାଲ୍ଡ ଟ୍ରମ୍ପ ଆସିଲେ ଆଉ କହିଲେ ଯେ 10 ଦିନ ପାଇଁ ସିଏ ବର୍ତ୍ତମାନ ଶକ୍ତି କେନ୍ଦ୍ର ଗୁଡ଼ିକ ଉପରେ ଟାର୍ଗେଟ କରିବେ ନାହିଁ। ଆଉ ତାପରେ ଡେଡଲାଇନ୍ ଆଉ ଗୋଟେ ଆସିଲା କ'ଣ ନା 48 ଘଣ୍ଟାର ଗୋଟେ ହେଉଛି ୱାର୍ଣ୍ଣିଂ ରହିଲା ଯେ ଆଉ 48 ଘଣ୍ଟାର ମହଲତ ରହିଲା ବୋଲି ଇରାନକୁ ମନେ ପକାଇଦେଲେ। ଆଉ ଶେଷରେ ବର୍ତ୍ତମାନ ଯେଉଁ ଡେଡଲାଇନ୍ କଥା ଆମେ ଆଲୋଚନା କରୁଛୁ, ସିଏ ହେଉଛି କ'ଣ ନା ରବିବାର ରାତି 8, ସରି, ମଙ୍ଗଳବାର ରାତି 8ଟା ଏଇ ଡେଡଲାଇନ୍ ହେଉଛି ଦେଇଥିଲେ, ଯୋଉଟାକି ବ୍ରିଜ୍ ଡେ ଆଉ ରହିବ ହେଉଛି କ'ଣ ପାୱାର ପ୍ଲାଣ୍ଟ ଡେ କହିକି ଡୋନାଲ୍ଡ ଟ୍ରମ୍ପ ଏ ଟ୍ୱିଟ୍ କରିଥିଲେ। ଅର୍ଥାତ୍ ପ୍ରଥମେ 27 ମାର୍ଚ୍ଚରୁ ଆରମ୍ଭ ହୋଇଥିବା ଡେଡଲାଇନ୍, 48 ଘଣ୍ଟାର ମହଲତର ଧମକ, ତାପରେ ବର୍ତ୍ତମାନ ଆଜି ରାତି 8ଟା, ଯାହାକି ଆମେରିକା ଟାଇମ୍ରେ, ଯଦି ଭାରତୀୟ ସମୟ କହିବା ସକାଳ 5:30। ତେଣୁ ତାରି ଭିତରେ ହେଉଛି ଇଏ ଇରାନ ଉପରେ ଆକ୍ରମଣ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଆହୁରି ଗୋଟେ ମଧ୍ୟ ଚେତାବନୀ ଆସିଛି ଯେ ଆମେରିକା ଯଦି ଚାହିଁବ ଗୋଟିଏ ରାତି ମଧ୍ୟରେ ଇରାନକୁ ପୁରା ସଫା କରିଦେବ। ଏକଥା ଆମେରିକା ପକ୍ଷରୁ କୁହାସରିଲାଣି। ତାପରେ ପରେ ଆମେ ଦେଖୁଛୁ କିଛି ସମୟ ପୂର୍ବରୁ ହିଁ ବର୍ତ୍ତମାନ ହେଉଛି ଇସ୍ରାଏଲ ପକ୍ଷରୁ ପ୍ରତିକ୍ରିୟା ଆସୁଛି ଏବଂ ଇସ୍ରାଏଲର ବେଞ୍ଜାମିନ ନେତାନ୍ୟାହୁ ସେ ସିଧାସଳଖ ଇରାନବାସୀକୁ କହୁଛନ୍ତି ଏବଂ ତାଙ୍କରି ମାନେ ଇଏ ଭାଷାରେ ଲେଖିକି ତାଙ୍କର ପୋଷ୍ଟ କରିଛନ୍ତି ଏବଂ କହିଛନ୍ତି ଯେ ରାତି 9ଟା ଭିତରେ କୌଣସି ଇରାନ ନାଗରିକ କୌଣସି ଟ୍ରେନରେ ଚଢ଼ନ୍ତୁ ନାହିଁ କିମ୍ବା ସେଭଳିଆ ଜାଗାକୁ ଯାଆନ୍ତୁ ନାହିଁ ଯାହା ଆମେରିକାର ଟାର୍ଗେଟ ଲିଷ୍ଟରେ ଅଛି। ତେଣୁ ବର୍ତ୍ତମାନ ଇଏ ହେଉଛି ଇସ୍ରାଏଲ ପକ୍ଷରୁ ସତର୍କତା ଆଉ ଚେତାବନୀ ଇରାନ ପାଇଁ ଆଉ ଇରାନବାସୀଙ୍କ ପାଇଁ ଯେ କୌଣସି ଟ୍ରେନରେ ବର୍ତ୍ତମାନ ଚଢ଼ନ୍ତୁ ନାହିଁ, ଜନଗହଳିପୂର୍ଣ୍ଣ ସ୍ଥାନରେ ରୁହନ୍ତୁ ନାହିଁ। ତେଣୁ ଇଏ ଇସ୍ରାଏଲ ପକ୍ଷରୁ ଚେତାବନୀ। ପରବର୍ତ୍ତୀ ସମୟରେ ଯଦି ଆସିବା ଯେ ଇରାନ ପକ୍ଷରୁ ବି ବର୍ତ୍ତମାନ ସଜବାଜ ଆରମ୍ଭ ହେଇଗଲାଣି, ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଇରାନ ବି ଏବେ କହୁଛି ଯେ ଯୋଉ ତାଙ୍କର ଯୁବଗୋଷ୍ଠୀ ଅଛନ୍ତି, କ୍ରୀଡ଼ାବିତ ଅଛନ୍ତି, କଳାକାରମାନେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସେ ଆହ୍ୱାନ ଦେଇସାରିଲାଣି ଯେ ଯୋଉ ଯୋଉ ଜାଗା ଗୁଡ଼ିକ ପାୱାର ପ୍ଲାଣ୍ଟ ଅଛି କିମ୍ବା ଯୋଉ ରହିଛି ହେଉଛି ଯୋଉ ପାୱାର ପ୍ଲାଣ୍ଟ ସହିତ ବ୍ରିଜ ରହିଛି, ସେ ସବୁ ଜାଗାକୁ ବର୍ତ୍ତମାନ ଯୁବଗୋଷ୍ଠୀମାନେ ଯାଆନ୍ତୁ, ସମୟ ଦିନ 2ଟା ଭିତରେ ଯାଇକି ସମସ୍ତେ ଏକତ୍ରିତ ହୁଅନ୍ତୁ। ଇଏ ଗୋଟେ ମେସେଜ ବିଶ୍ୱକୁ ଯାଉ ଯେ ଇରାନବାସୀ ଏକାଠି ଅଛନ୍ତି, ଏକଜୁଟ ହେଇକି ଅଛନ୍ତି, ଆଉ ଯଦି ପାୱାର ପ୍ଲାଣ୍ଟ ଉପରେ ଟାର୍ଗେଟ ହେଉଛି, ସାଧାରଣ ଲୋକଙ୍କ ଉପରେ ଟାର୍ଗେଟ ବୋଲି ମନାଯିବ ବୋଲି ବର୍ତ୍ତମାନ ଇରାନ ତାଙ୍କ ଲୋକଙ୍କୁ ଆହ୍ୱାନ ଦେଇସାରିଲାଣି। ତ ବର୍ତ୍ତମାନ ମୁଁ ମ୍ୟାପ୍ ମାଧ୍ୟମରେ ବି ଆଣିଛି ଯେ କୋଉ କୋଉ ଜାଗା ଅଛି ଯାହାକି ଟାର୍ଗେଟ କରାଯାଇପାରେ। ତେବେ ଇଏ ହେଉଛି ଗୋଟେ ହେଉଛି ସଦର ମଲ୍ଟି ଲେଭେଲ ଏକ୍ସପ୍ରେସ we, ଇଏ ଗୋଟେ ହେଉଛି ବ୍ରିଜ ଯାହାକି ତେହରାନ ପାଖାପାଖି ଦେଖିପାରୁଛନ୍ତି ଅଛି। ଏଠି ଗୋଟେ ଲେକ୍ ଉର୍ମିଲା ଅଛି, କୌରାନ ଚାର ବ୍ରିଜ ଅଛି, ଏଠି ଗାଦିର ବ୍ରିଜ ଅଛି, ଆଉ ଇଏ ହେଉଛି ପର୍ସିଆନ ଗଲ୍ଫରେ ଥିବା ବ୍ରିଜ। ତ ଏଇ ସବୁ ବ୍ରିଜ ଗୁଡ଼ିକୁ ଯୋଗାଯୋଗ ଯେମିତି ବିଚ୍ଛିନ୍ନ କରାଯାଇ ପାରିବ, ଆମେରିକା ଏ ସବୁ ବ୍ରିଜ ଉପରେ ଟାର୍ଗେଟ କରିପାରେ। ଇଏ ଇରାନର ଟାର୍ଗେଟ ଲିଷ୍ଟରେ ଅଛି। ଯଦି ମୁଁ ଏଇ ପର୍ସିଆନ ଗଲ୍ଫରେ ଯୋଉ ବ୍ରିଜ ଅଛି, ଇଏ ହେଉଛି ସେଇ କେଶମ ଆଇଲାଣ୍ଡ, ଯୋଉ କେଶମ ଆଇଲାଣ୍ଡ ହେଉଛି ଇରାନ ଠାରୁ ଏ ଆଇଲାଣ୍ଡକୁ ଯୋଗାଯୋଗ କରିବା ପାଇଁ ଏଭଳିଆ ବ୍ରିଜ ତିଆରି ଚାଲିଛି। ଇଏ ବହୁତ ବ୍ୟୟବହୁଳ, ଅଧିକ ଟଙ୍କା ଦେଇକି, ଆଉ ବର୍ତ୍ତମାନ ସୁଦ୍ଧା ନିର୍ମାଣ ସରି ନାହିଁ। ୟା ପଛରେ ବହୁତ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଇରାନର, ଆଉ ୟାକୁ ବି ଟାର୍ଗେଟ କରିପାରେ କିଏ ନା ଆମେରିକା। ତେଣୁ ଇଏ ବ୍ରିଜ ଥିଲା ହିଟ୍ ଲିଷ୍ଟରେ। ଆଉ ଏଇ ଯୋଉ ମ୍ୟାପ୍ ଆଣିଛି ମୁଁ ଇରାନର, ଦେଖିପାରୁଥିବେ ଯୋଉ ଲାଲି ଲାଲି ଗାର ଦେଖାଯାଉଛି, ଇଏ ସବୁ ଜାଗା ଗୁଡ଼ିକ ହେଉଛି କ'ଣ ନା ପାୱାର ପ୍ଲାଣ୍ଟ, ଶକ୍ତି କେନ୍ଦ୍ର। ଆଉ ଇଏ ଶକ୍ତି କେନ୍ଦ୍ର ଗୁଡ଼ିକ ବି କୋଉ ଜାଗାରେ ଅଛି? ଜନଗହଳିପୂର୍ଣ୍ଣ ସ୍ଥାନରେ ଅଛି। ଅର୍ଥାତ୍ ଏଭଳିଆ ଜାଗାରେ ଶକ୍ତି କେନ୍ଦ୍ର ଅଛି ଯାହାର ଆଖପାଖରେ ଲୋକମାନେ, ସାଧାରଣ ଲୋକମାନେ ବସବାସ କରୁଛନ୍ତି। ଆଉ ଏଇ ଶକ୍ତି କେନ୍ଦ୍ରକୁ ହିଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାର୍ଗେଟ କରିବେ ବୋଲି ଚେତାବନୀ ଦେଇଛନ୍ତି, ଧମକାଇଛନ୍ତି। ତ ଆଉ ଏଇ ପାୱାର ପ୍ଲାଣ୍ଟ ପାଖକୁ ଯୁବଗୋଷ୍ଠୀ ମାନେ ଯାଆନ୍ତୁ, ପାୱାର ପ୍ଲାଣ୍ଟକୁ ଘେରାବନ୍ଦୀ କରି ମାନବ ଶୃଙ୍ଖଳ ତିଆରି କରନ୍ତୁ ବୋଲି ଇରାନ ଚେତାବନୀ ଦେଇଛି। ତେଣୁ ଇଏ ବର୍ତ୍ତମାନର ସ୍ଥିତି, ଆମେରିକା ପକ୍ଷରୁ ଧମକ, ଇସ୍ରାଏଲ ପକ୍ଷରୁ ଧମକ, ଇଏ ହେଉଛି ଇରାନ ହେଉଛି ତାଙ୍କର ଲୋକଙ୍କୁ ଆହ୍ୱାନ, ଜନ ତାଙ୍କର ଯୋଉ ଆବାମ ଅଛନ୍ତି ତାଙ୍କୁ ହେଉଛି ଅପିଲ ଯେ ବର୍ତ୍ତମାନ ପାୱାର ପ୍ଲାଣ୍ଟ ପାଖରେ ଆସି ମାନବ ଶୃଙ୍ଖଳ ତିଆରି କର, ଏକଜୁଟ ଅଛି ବୋଲି ମେସେଜ ଦିଅ ଏବଂ ତା ସହିତ ଯଦି ଆଟାକ୍ ହେଉଛି, ଯଦି ସାଧାରଣ ଲୋକଙ୍କର ଜୀବନ ଯାଉଛି, ଯେମିତି ଇରାନ ଯାଇକି ସାରା ବିଶ୍ୱ ସମୁଦାୟ ଆଗରେ କହିପାରିବ ଯେ ଆମେରିକା ବର୍ତ୍ତମାନ ସାଧାରଣ ଲୋକଙ୍କୁ ଟାର୍ଗେଟ କରିଛି। ଆଶଙ୍କା ବଢିଗଲାଣି ବହୁତ ଯେ ଆକ୍ରମଣ ହେଇପାରେ ଆଉ ଆଜି ରାତି ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ମନରେ ସେଇ ପ୍ରଶ୍ନ ବି ଆସୁଛି ଯେ ଯଦି ଆମେରିକା ପୁରା ବଳ ପ୍ରୟୋଗ କରିକି ଇରାନ ଉପରେ ଆକ୍ରମଣ କରୁଛି, ଆଉ ଯେଉଁଭଳିଆ ଭାଷା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଆମେ ଚାହିଁଲେ ଗୋଟିଏ ରାତିରେ ଇରାନକୁ ସଫା କରିଦେଇପାରେ, ଯଦି ସେମିତି କିଛି ଗୋଟେ ଭୟଙ୍କର ଆକ୍ରମଣ ଇରାନ ଉପରେ ହୁଏ, ତେବେ ହୁଏତ ଆସନ୍ତାକାଲି ଆମେ କ'ଣ ଚିତ୍ର ଦେଖିପାରିବା, ଆମେ କ'ଣ ଗୋଟେ ବର୍ତ୍ତମାନରୁ ଗୋଟେ ଅନୁମାନ କରିପାରିବା ଯେ ଏଭଳିଆ ସ୍ଥିତି ବଦଳିପାରେ ବୋଲି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ କଥା ଆମେ ବର୍ତ୍ତମାନ ବି ଆଲୋଚନା କରୁଛନ୍ତି ଯେ ଆମେରିକା ପାଖରେ ସେ ଶକ୍ତି ଆଉ ସାମର୍ଥ୍ୟ ରହିଛି ଇରାନକୁ ଜୋର ଜବରଦସ୍ତ ମୁଣ୍ଡ ନୁଆଇବା ପାଇଁ। ତେଣୁ ଯଦି ଆଜି ରାତିରେ ସେଭଳି ଭୟଙ୍କର ଆକ୍ରମଣ ଆମେରିକା ପକ୍ଷରୁ କରାଯାଉଛି, ପାୱାର ପ୍ଲାଣ୍ଟ ଗୁଡ଼ିକୁ ଉଡ଼େଇ ଦିଆଯାଉଛି, ବ୍ରିଜ ଉଡ଼େଇ ଦିଆଯାଉଛି, ତେଣୁ ତାପରେ ଇଏ ବଡ଼ ପ୍ରଶ୍ନ ରହିବ ଯେ ଇରାନର ପଦକ୍ଷେପ କ'ଣ ରହିବ। ଇରାନ ମୁଣ୍ଡ ନୁଆଉଛି ନା ତାପରେ ବି ମୁଣ୍ଡ ଟେକି ରହୁଛି କିମ୍ବା ଗଲ୍ଫ ଦେଶ ଗୁଡ଼ିକୁ ଆକ୍ରମଣ କରୁଛି, ବା ତାପରେ ବି ଯଦି ମୁଣ୍ଡ ନ ନୁଆଇଲା ପରବର୍ତ୍ତୀ ପନ୍ଥା ଆମେରିକା ରାଷ୍ଟ୍ରପତି କ'ଣ ନେବେ ତା ଉପରେ ବି ବିଶ୍ୱର ନଜର ରହିବ। କାରଣ ଇଏ ଯୁଦ୍ଧ ଯେ ଇଏ ଆମେରିକାର ଆକ୍ରମଣ ପରେ ଶେଷ ହେଇଯିବ ତାର ବି ଗ୍ୟାରେଣ୍ଟି କିଏ ଦେଇପାରିବେ ନାହିଁ। ତେଣୁ ଆଜିର ପଦକ୍ଷେପ ଆସନ୍ତାକାଲିର ଯାହା ନିଷ୍ପତ୍ତି ହେବ ଯେ କୋଉ ଦିଗରେ ଯୁଦ୍ଧର ଗତି ରହିବ, ସେ ଆଜିର ଜିନିଷ ହିଁ ସ୍ଥିର କରିବ ଯେ ଆସନ୍ତାକାଲି କ'ଣ ହେବ। ଆଉ ଯଦି ଏତେ ବଡ଼ ଆକ୍ରମଣ ଯଦି ସତରେ ହେଉଛି ଆଉ ଆକ୍ରମଣ ପରେ ବି ଇରାନ ମୁଣ୍ଡ ଟେକି ରହୁଛି, ତେବେ ଇଏ ଯୁଦ୍ଧ ସତରେ ଇଏ ଲାଗିବ ନାହିଁ ଯେ ଆଉ ଏତେ ଯୁଦ୍ଧ ଅତି କମ ଦିନରେ ଶେଷ ହେବ ବୋଲି। ଇଏ ଯୁଦ୍ଧ ମତେ ଲାଗୁଛି ଯେ ଆହୁରି ଲମ୍ବା ଯାଇପାରେ ବୋଲି।